ତ ଆମେ ଆଜି ପଢ଼ିବା ଫୁଲ୍ ଫର୍ମ ଅଫ୍ ହେଲ୍ଥ। ମୋତେ ବହୁତ ସାରା ଜଣ କମେଣ୍ଟସ୍ କରୁଛନ୍ତି, ସାର୍, ହେଲ୍ଥର ଫୁଲ୍ ଫର୍ମ କ'ଣ ହେବ? ଆସନ୍ତୁ ଜାଣିବା ଫୁଲ୍ ଫର୍ମ ଅଫ୍ ହେଲ୍ଥ ବା ହେଲ୍ଥର ଫୁଲ୍ ଫର୍ମ କ'ଣ ହେବ। ଆସନ୍ତୁ ଜାଣିବା full form of health. Full form of health. ହେଲ୍ଥର full form କ'ଣ ଜାଣିବା। ଠିକ୍ ଅଛି। ହେଲ୍ଥର ଫାର୍ଷ୍ଟ ଲେଟରଟା ଏଚ୍। ଏଚ୍ ମାନେ healthy. HEALTHY, healthy ମାନେ ସ୍ୱାସ୍ଥ୍ୟ କିମ୍ବା ସ୍ୱାସ୍ଥ୍ୟବାନ। ସ୍ୱାସ୍ଥ୍ୟ କିମ୍ବା ସ୍ୱାସ୍ଥ୍ୟବାନ। ସ୍ୱାସ୍ଥ୍ୟ କିମ୍ବା ସ୍ୱାସ୍ଥ୍ୟବାନ ହେଇପାରିବ। ଏଚ୍ ପରେ ଇ। ଇ ମାନେ ଇଟିଂ। EATING, eating ମାନେ ଖାଇବା। ଇଟିଂ ମାନେ ଖାଇବା। ତାପରେ ଏ। ଏ ମାନେ active. ACTIVE, active ମାନେ କର୍ମଠ ବା କ୍ରିୟାଶୀଳ, କର୍ମଚଞ୍ଚଳ, କ୍ରିୟାଶୀଳ। ବା କର୍ମଠ। କର୍ମଠ ମଧ୍ୟ ହେଇପାରିବ। କ୍ରିୟାଶୀଳ, କର୍ମଠ, କର୍ମଚଞ୍ଚଳ ହେଇପାରିବ। ଏ ପରେ ଏଲ୍। ଏଲ୍ ମାନେ life style. LIFE, life style. STYLE ମାନେ ଜୀବନ ପ୍ରଣାଳୀ, ଜୀବନ ପ୍ରଣାଳୀ, ଜୀବନ ପ୍ରଣାଳୀ, ଲାଇଫ ଷ୍ଟାଇଲ। ଟି, ତାପରେ ଟି। ଟି ମାନେ taught. TAUGHT, taught ମାନେ କୁହାଯାଇଛି। କୁହାଯାଇଛି। Last H. H ମାନେ health care. HEALTHCARE, health care ମାନେ ସ୍ୱାସ୍ଥ୍ୟର ଯତ୍ନ, ସ୍ୱାସ୍ଥ୍ୟର ଯତ୍ନ, ସ୍ୱାସ୍ଥ୍ୟର ଯତ୍ନ। ତାହେଲେ ଆମେ କ'ଣ ଜାଣିଲେ? ହେଲ୍ଥର କ'ଣ ଜାଣିଲେ? ହେଲ୍ଥର ଫାର୍ଷ୍ଟ ଏଚ୍। ଏଚ୍ ମାନେ healthy. HEALTHY, healthy ମାନେ ସ୍ୱାସ୍ଥ୍ୟ କିମ୍ବା ସ୍ୱାସ୍ଥ୍ୟବାନ। ଇ ମାନେ eating. EATING, eating ମାନେ ଖାଇବା। ଏ ମାନେ active. ACTIV, active ମାନେ କ୍ରିୟାଶୀଳ, କର୍ମଠ, କ୍ରିୟାଚଞ୍ଚଳ ଏ ମାନେ ହେଇପାରିବ ଆକ୍ଟିଭ। ଏଲ୍ ମାନେ life style. LIFESTYL, lifestyle, ଜୀବନ ପ୍ରଣାଳୀ, ଜୀବନ ପ୍ରଣାଳୀ। ଟି ମାନେ taught. TAUGH, taught ମାନେ କୁହାଯାଇଛି। ଏଚ୍ ମାନେ health care. HEALTH, health, CRE, health care ମାନେ ସ୍ୱାସ୍ଥ୍ୟର ଯତ୍ନ, ସ୍ୱାସ୍ଥ୍ୟର ଯତ୍ନ। ତ ଆମେ ଆଜି ଜାଣିଲେ ଫୁଲ୍ ଫର୍ମ ଅଫ୍ ହେଲ୍ଥ। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ହେଉଛି କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ।
ଯଦି ଆପଣମାନେ କ'ଣ ଜିନିଷ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରିବେ ନିଶ୍ଚିତ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଆଉ କ'ଣ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।